ଖଡ଼ାକ ଘାଟିରେ ବସ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା, 15 ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଳାହାଣ୍ଡି ସୀମାନ୍ତ ଖଡ଼କା ଘାଟି ରାସ୍ତାରେ ଏକ ବୁଲାଣିରେ ଆଜି ଅପରାହ୍ନ 3ଟା ସମୟରେ ମୁଖିଗୁଡ଼ାରୁ ଜୟପୁର ଅଭିମୁଖେ ଆସୁଥିବା SBMS ନାମକ ଏକ ଘରୋଇ ବସ୍ OD 10 S 6313 ସହିତ ନବରଙ୍ଗପୁର ପଟୁ କଳାହାଣ୍ଡି ପଟକୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ CG 04 NN 4999 ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ଯାତ୍ରା କରୁଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ମୈଦଲପୁର ଏବଂ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ବସ୍ର ବାମପଟ ଚାଳକଙ୍କ ସିଟ୍ଠାରୁ ପଛକୁ କ୍ଷତିଗ୍ରସ୍ତ ହୋଇଛି। ଏହି ଘାଟି ରାସ୍ତାରେ ନିତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ବେଳେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସୁବ୍ୟବସ୍ଥା କଲେ ଅନେକ ଅମୂଲ୍ୟ ଧନ ଜୀବନ ରକ୍ଷା ପାଇପାରିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖଡ଼ାକ ଘାଟିରେ ବସ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା, 15 ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଳାହାଣ୍ଡି ସୀମାନ୍ତ ଖଡ଼କା ଘାଟି ରାସ୍ତାରେ ଏକ ବୁଲାଣିରେ ଆଜି ଅପରାହ୍ନ 3ଟା ସମୟରେ ମୁଖିଗୁଡ଼ାରୁ ଜୟପୁର ଅଭିମୁଖେ ଆସୁଥିବା SBMS ନାମକ ଏକ ଘରୋଇ ବସ୍ OD 10 S 6313 ସହିତ ନବରଙ୍ଗପୁର ପଟୁ କଳାହାଣ୍ଡି ପଟକୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ CG 04 NN 4999 ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ରେ ଯାତ୍ରା କରୁଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ମୈଦଲପୁର ଏବଂ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ବସ୍ର ବାମପଟ ଚାଳକଙ୍କ ସିଟ୍ଠାରୁ ପଛକୁ କ୍ଷତିଗ୍ରସ୍ତ ହୋଇଛି। ଏହି ଘାଟି ରାସ୍ତାରେ ନିତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ବେଳେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସୁବ୍ୟବସ୍ଥା କଲେ ଅନେକ ଅମୂଲ୍ୟ ଧନ ଜୀବନ ରକ୍ଷା ପାଇପାରିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।